ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ବହୁତ ଦିନ ପରେ ଆସିଛି ଗୋଟିଏ ନୂଆ ଅପଡ଼େଟ୍ ବାବୁସାନ ମହାନ୍ତିଙ୍କ। ତ ରିସେଣ୍ଟଲି ଦମନର ରିଲିଜ୍ ଡେଟ୍ ଫିକ୍ସ ହେଇଥିଲା ଅଗଷ୍ଟ 5 ତାରିଖ, ଯାହାକି ରାକ୍ଷୀ ପୂର୍ଣ୍ଣିମା ଦିନ। ଏବେ ଯାହାକି ବାବୁସାନ ଆଉ ଥରେ ଡିକ୍ଲେୟାର କରିଛନ୍ତି କ'ଣ, ଏହି ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଣ୍ଡ ମୁଁ ଆପଣମାନଙ୍କୁ କହିବି ଦମନ ମୁଭିଟି କେବେ ରିଲିଜ୍ ହେବ। ତ ଦମନ ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ଦେଖିବାକୁ ପାଇବେ ଆପଣମାନଙ୍କ ଫେଭରେଟ୍ ଷ୍ଟାର ବାବୁସାନ ମହାନ୍ତି। ଏବଂ ରିସେଣ୍ଟଲି ବାବୁସାନ ମହାନ୍ତିଙ୍କ ଦୁଇଟି ମୁଭି ରିଲିଜ୍ ହେଇସାରିଛି। ଗୋଟେ ହେଲା ପ୍ରେମମ୍, ଯିଏକି ବହୁତ ହି ସୁପର ହିଟ୍ ଥିଲା, ଆଉ ଗୋଟିଏ ମୁଭି ହେଲା ବିଦ୍ୟାରଣ୍ୟମ। ତ ରିସେଣ୍ଟଲି ଦୁଇଟି ମୁଭି ରିଲିଜ୍ ହେଲା ପରେ ବାବୁସାନ ମହାନ୍ତି ଆଉ ଗୋଟିଏ ମୁଭି ଯାହାକି ଦମନର ପ୍ରମୋସନରେ ଲାଗିଯାଇଛନ୍ତି। ରିସେଣ୍ଟଲି ଗୋଟିଏ ବୋଲବମ୍କୁ ଯାଇଥିଲେ ବାବୁସାନ, ସେଠାରେ ଆନାଉନ୍ସମେଣ୍ଟ କରିଥିଲେ ତାଙ୍କ ମୁଭିର ରିଲିଜ୍ ଡେଟ୍କୁ। ତ ବାବୁସାନଙ୍କର ମୁଭିଟି ଯାହାକି ତିନିଥର ପୋଷ୍ଟପୋନ୍ ହେଇସାରିଛି, ଏବେ ଏହି ମୁଭିଟି କେବେ ଆସିବ, ଦର୍ଶକମାନଙ୍କ ମନରେ ବହୁତ ହି ଆଶଙ୍କା ଦେଖାଯାଇଛି। ତ ବାବୁସାନ ମହାନ୍ତି ଏହି ମୁଭି ବିଷୟରେ ଅପଡ଼େଟ୍ ଏହା ଦେଇଛନ୍ତି ଯେ ଏହି ମୁଭିଟି ଆପଣମାନଙ୍କୁ ଏହି ଦଶହରାରେ ଦେଖିବାକୁ ମିଳିପାରେ, ଯାହାକି ବାବୁସାନ ମହାନ୍ତି ନିଜେ କହିଛନ୍ତି। ତ ବାବୁସାନ ମହାନ୍ତିଙ୍କ ଏହି ମୁଭିଟି ଯାହାକି ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ କରାଯାଇଛି ଏବଂ ଗୋଟିଏ ଡକ୍ଟରର ଷ୍ଟୋରି ଅଛି ଆଣ୍ଡ କିଛି ୟୁନିକ୍ କାହାଣୀକୁ ନେଇ ଗଠିତ ହେଇଛି। ତ ଆପଣମାନଙ୍କୁ ସୋସିଆଲ ମେସେଜ ସହିତ ଏହି ମୁଭିର ଡାଇଲଗ୍, ସ୍କ୍ରିପ୍ଟିଂ ଆଣ୍ଡ ମ୍ୟୁଜିକ୍ ମଧ୍ୟ ବହୁତ ହି ଜବରଦସ୍ତ ଲାଗିବ। ତ ବାବୁସାନଙ୍କର ଦମନ ମୁଭିଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଆଣ୍ଡ ଏମିତି ହିଁ ନୂଆ ନୂଆ ଆଣ୍ଡ ଅଲଗା ଧରଣର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦିଅନ୍ତୁ। ଆଣ୍ଡ ସପୋର୍ଟ କରିବା ପାଇଁ ନିଶ୍ଚୟ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।